ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ନିୟତି। S3 music ସହିତ ରିସା ଫିଲ୍ମସର ପ୍ରଯୋଜନା ଏବଂ ସମରେଶ ରାଉତରାୟଙ୍କ ପ୍ରସ୍ତୁତିରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସ୍ୱାତି ସିନେପ୍ଲେକ୍ସରେ ଚଳଚ୍ଚିତ୍ର ନିୟତିର ପ୍ରିମିୟର ଶୋ ହୋଇଥିଲା। ଓଡ଼ିଆ ସିନେମା ଜଗତର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ଅଭିନେତ୍ରୀମାନେ ଚଳଚ୍ଚିତ୍ର ଦେଖିବା ପାଇଁ ତଥା ସିନେପ୍ରେମୀଙ୍କ ମନରେ ଓଡ଼ିଆ ସିନେମା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉପସ୍ଥିତ ଥିଲେ।
ଆଜି ସେମିତି ଦେଖିବାକୁ ଗଲେ, କହିବାକୁ ଗଲେ କି ଆଜି ଏକ୍ଜାମ୍ ଡେ ଥିଲା, ମାନେ ଏକ୍ଜାମ୍ ଦେଇଛୁ, ଆଜି ରେଜଲ୍ଟ ଆମର ଯେମିତିଆ। ତ ଏପର୍ଯ୍ୟନ୍ତ ଯେଉଁ ଇଣ୍ଟରଭାଲରୁ ତ ଲୋକମାନେ ଯେଉଁମାନେ ସବୁ ଆସୁଛନ୍ତି, କହୁଛନ୍ତି ତ ଭଲ ଲାଗୁଛି। ବଟ୍ ଆଶା ଅଛି କି ଲୋକମାନେ ସବୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ଆମକୁ ଜଣାନ୍ତୁ କି କେମିତି ଲାଗୁଛି ବୋଲି। ଯେତେ ଜଣ ଆସିଛନ୍ତି, ସମସ୍ତେ ଇଣ୍ଟରଭାଲ ବେଳକୁ କହୁଛନ୍ତି ଭଲ ଲାଗୁଛି।
ଆକ୍ଚୁଆଲି ନିୟତି ଖୁସି ହେବା ପଛରେ ବହୁତ ଗୁଡ଼ିଏ କାରଣ ଏଥିପାଇଁ ଅଛି। ସବୁବେଳେ ମୋର ଚେଷ୍ଟା ଥାଏ, ଆମ ନିଜ ମାନେ ଓଡ଼ିଶାରେ ଯୁବପିଢ଼ିମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଗୋଟେ ସ୍କୋପ୍ ମିଳିବା ଦରକାର। ସେ ଯୁବପିଢ଼ିମାନେ ନୂଆ ନୂଆ କଥା, ନୂଆ ନୂଆ କାହାଣୀକାର ସବୁ ଅଛନ୍ତି। ତ ପ୍ରଥମତଃ ଏଇ ସିନେମାର ଯିଏ ନିର୍ଦ୍ଦେଶକ, ସେ ପିନାକୀ ଶ୍ରୀଚନ୍ଦନ ଜଣେ। ତାଙ୍କର ପ୍ରଥମ ଥର ପାଇଁ ସେ ଏଇଠି ସିନେମାଟି କରିଛନ୍ତି, କାହାଣୀ ବି ଲେଖିଛନ୍ତି। ଖାଲି ପିନାକୀ ନୁହଁ, ଏଥିରେ ଯିଏ ଏଡ଼ିଟର ବି ଅଛନ୍ତି କେଡି ସିପୁନ, ସେ ପ୍ରଥମ ଥର ପାଇଁ କରିଛନ୍ତି। ଅଧିକାରୀ ସାହୁ ଯିଏ କଲରିଷ୍ଟ ଅଛନ୍ତି, ସେ ବି ପ୍ରଥମ ଥର ପାଇଁ ଫୁଲ୍ ଫେସ୍ ଫିଲ୍ମକୁ କରିଛନ୍ତି। ତ ଖୁସି ଲାଗେ ଯେତେବେଳେ ଆମ ଭିତରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନୂଆ କିଛି କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ମିଳେ। ମୁଁ ଏଇଥିପାଇଁ ଖୁସି ଯେ ସିନେମା ସହିତ ଯୋଡ଼ି ହେଇଥିବା ଯେତେ 60% ମାନେ ବିଭାଗର ଲୋକମାନେ ନୂଆ ଏବଂ ସବୁ ଓଡ଼ିଆ ପିଲା।
ଓଡ଼ିଶାକୁ ମୌଳିକ କାହାଣୀର ଆବଶ୍ୟକତା ଅଛି। ଅରିଜିନାଲ୍ ଫିଲ୍ମଟେ କରିବାକୁ ଚେଷ୍ଟା କରୁଛୁ। ଆସନ୍ତୁ, ଦେଖନ୍ତୁ ନୂଆ ଜେନରର କ୍ରାଇମ୍ ଥ୍ରିଲର୍ ଫିଲ୍ମ, ଅରିଜିନାଲ୍ କାହାଣୀ, କେଉଁଠୁ ବି କପି ହେଇନି। ଦେଖନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଜଣାନ୍ତୁ କ'ଣ ଲାଗିଲା।
ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଜଣେ ଯୁବ ନିର୍ଦ୍ଦେଶକଙ୍କ କାନ୍ଧରେ ଥିବାବେଳେ ଏକ ନିଛକ ମୌଳିକ କାହାଣୀକୁ ନେଇ ନିର୍ମାଣ କରିଛନ୍ତି। ଗତାନୁଗତିକ ସମାଜର ଘଟଣାବଳୀକୁ ନେଇ ଯୁବ ସମାଜଙ୍କ ଉପରେ ଗୁରୁତ୍ୱ ଦେଇ ନିର୍ମିତ ହୋଇଛି ଚଳଚ୍ଚିତ୍ର ନିୟତି। କିଛି ବର୍ଷ ହେବ ଓଡ଼ିଆ ସିନେମାର ଧାରା ବଦଳିଥିବା ବେଳେ ପ୍ରଯୋଜନା ସଂସ୍ଥା ତରଫରୁ ମଧ୍ୟ ଏହି ସିନେମା ମାଧ୍ୟମରେ ସେହି ପ୍ରୟାସ ଜାରି ରଖିଛନ୍ତି। ବଳିଷ୍ଠ କାହାଣୀ ସହିତ ପ୍ରବୀଣ ନୂଆ ପୁରୁଣା କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ନିୟତି। ସମସ୍ତ ସିନେପ୍ରେମୀ ତଥା କଳାକାରମାନେ ଏହି ଚଳଚ୍ଚିତ୍ର ଦେଖିବା ସହିତ ଉତ୍ସାହିତ କରିବା ଉଚିତ ବୋଲି ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।